ଲେଖାମାନ ପ୍ରକାଶ କରିବାର ପରିକଳ୍ପନା ସମ୍ପାଦନା ଉପରେ ଧ୍ୟାନ ଦେଇ ଶ୍ରୀ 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 ଠାକୁରଙ୍କର କୃପାପ୍ରାପ୍ତ ହୋଇଅଛି। ମାତୃତ୍ୱର ଜୟଗାନ। ସୃଷ୍ଟିକୁ ପୂର୍ଣ୍ଣାଙ୍ଗ କରିବା ନିମନ୍ତେ ପୁରୁଷର ସହଧର୍ମିଣୀ ରୂପେ ନାରୀର ସୃଷ୍ଟି, ପୁରୁଷ ପରି ନାରୀର ଉପଯୋଗିତା ତେଣୁ ଅନସ୍ୱୀକାର୍ଯ୍ୟ। ମାନବ ଧର୍ମର ପୂର୍ତ୍ତି ନିମନ୍ତେ ପୁରୁଷ ଓ ନାରୀ ପରସ୍ପର ପରସ୍ପରର ପରିପୂରକ। ପ୍ରାଚୀନ ଭାରତରେ ନାରୀର ମର୍ଯ୍ୟାଦା ରକ୍ଷା ସାମାଜିକ ନିୟମର ସର୍ବଶ୍ରେଷ୍ଠ ଧାରା ଥିଲା। ସାମାଜିକ ତଥା ପାରିବାରିକ ଅନୁଷ୍ଠାନମାନଙ୍କରେ ନାରୀର ଭୂମିକା ସ୍ୱତନ୍ତ୍ର। ନାରୀ ବ୍ୟତୀତ ତାହା ପୁରୁଷର କର୍ମ ପରିସର ବାହାରେ। କାଳକ୍ରମେ ବୈଦେଶିକ ସଂସ୍କୃତିର ପ୍ରଭାବ ଭାରତୀୟ ଜନଜୀବନକୁ ଉଦ୍ଭ୍ରାନ୍ତ ଓ ବିପର୍ଯ୍ୟସ୍ତ କରି ତୋଳିଲା। ସାମାଜିକ ପୃଷ୍ଠଭୂମିରେ ନାରୀର ମର୍ଯ୍ୟାଦା କ୍ଷୁଣ୍ଣ ହେଲା। ଜନନୀ, ଭଗିନୀ, ଜାୟା ଓ କନ୍ୟା ଭୂମିକାରେ ନାରୀ ଯେ ମହନୀୟା ଓ ବନ୍ଦନୀୟା, ତାହା ବିଦେଶୀ ସଂସ୍କୃତି ଅନୁକରଣକାରୀ ଓ ଅନୁସରଣକାରୀ ଭାରତୀୟ ସମାଜ ବିସ୍ମୃତ ହେଲା। ଭାରତୀୟ ଜୀବନର ଗୋଟିଏ ଅଙ୍ଗ ଅକାଳରେ ପକ୍ଷାଘାତ ରୋଗଗ୍ରସ୍ତ ହୋଇ ଅଥର୍ବ ଓ ପଙ୍ଗୁ ହୋଇଗଲା। ସ୍ୱାଧୀନୋତ୍ତର ଭାରତରେ ପୁଣି ଥରେ ନାରୀ ଜାଗରଣର ନିର୍ଝର ଛୁଟିଲା ସତ, ମାତ୍ର ତାହା ପାଶ୍ଚାତ୍ୟ ଜୀବନ ଚର୍ଯ୍ୟା ସଙ୍ଗିନୀ ହୋଇ କୂଳ ଲଙ୍ଘନ କରି ସମାଜର ଉଭୟ କୂଳକୁ ବନ୍ୟା ପ୍ଲାବିତ କଲାଣି। ଗୋଟିଏ ସମସ୍ୟାର ବନ୍ଧନରୁ ମୁକ୍ତ ହୋଇ ଆମେ ପୁଣି ଅନ୍ୟ ଗୋଟିଏ ସମସ୍ୟାର ବନ୍ଧନରେ ଆବଦ୍ଧ ହେଲୁଣି ଆମର ଅଜ୍ଞାତ ସାରରେ। ଆମ ଅଗୋଚରରେ ଆମେ ଜଞ୍ଜାଳ ଜାଲରେ ପଡ଼ିଛୁ। ପଙ୍କିଳ ଶରୀର ଧରି ଚନ୍ଦନ ଚର୍ଚ୍ଚିତ ବୋଲି ଆପଣାକୁ ଆପେ ଆପେ ମନେ କରୁଛୁ। ଏହା ହିଁ ଆମର ଦୁର୍ଭାଗ୍ୟ, ଏହା ହିଁ ଭାଗ୍ୟର ଉପହାସ। ଅତ୍ୟନ୍ତ ଉଗ୍ର ପ୍ରଗତିଶୀଳତା ମଧ୍ୟ ପକ୍ଷାଘାତ ରୋଗ ତୁଲ୍ୟ ମାରାତ୍ମକ ଓ ସତ୍ତାଧ୍ୱଂସକାରୀ। ଯେଉଁଠି ସମାଜର ଗୋଟିଏ ଅଙ୍ଗ ପକ୍ଷାଘାତ ରୋଗାକ୍ରାନ୍ତ, ସେଠାରେ ଶାନ୍ତିର କପୋତ ମୁକ୍ତ ନୀଳ ଆକାଶରେ ଡେଣା ମେଲାଇ ଉଡ଼ିବାର ସ୍ୱପ୍ନ ଦେଖିବା ହୁଏତ ଅଳୀକ ସ୍ୱପ୍ନ ହୋଇପାରେ, ମାତ୍ର ବାସ୍ତବ ଜୀବନଚର୍ଯ୍ୟାରେ ତାହା ସତ୍ୟରେ ପର୍ଯ୍ୟବସିତ ହୋଇନପାରେ। ନାରୀ ନାରାୟଣୀ, ନର ଅର୍ଦ୍ଧାଙ୍ଗିନୀ, ପୁରୁଷ ସହଧର୍ମୀ, ସ୍ତ୍ରୀ ସହଧର୍ମିଣୀ। ନର ଭ୍ରାତା, ପିତା, ପୁତ୍ର, ନାରୀ ଭଗିନୀ, ଜନନୀ, ଜାୟା, କନ୍ୟା। ବ୍ୟକ୍ତିଗତ ଜୀବନରେ ପ୍ରତ୍ୟେକ ପୁରୁଷ ନିୟନ୍ତ୍ରକ ଓ ସ୍ତ୍ରୀ ପ୍ରକୃତି ସ୍ୱରୂପିଣୀ। କାରଣ ସାମାଜିକ ଜୀବନରେ।